ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବର୍ଗର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବର୍ଗର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବଟର 2 ଛୋଟ ଚାମଚ, ଅମୁଲ ଚିଜ୍ କୋରା 1 ଟେବୁଲ ଚାମଚ, ଗୋଲ କଟା ପିଆଜ 8 ସ୍ଲାଇସ୍, ଗୋଲ ପାଉଁରୁଟି 2ଟି, ଗୋଲ କଟା କାକୁଡ଼ି 6 ସ୍ଲାଇସ୍, ଲେଟ୍ୟୁସ୍ ସାଲାଡ଼ ପତ୍ର 2ରୁ 3ଟି, ଟମାଟୋ ସସ୍ ସ୍ୱାଦାନୁସାରେ, ଚିଲି ସସ୍ ସ୍ୱାଦାନୁସାରେ। ରନ୍ଧନ ପ୍ରଣାଳୀ: ଗୋଲ ପାଉଁରୁଟି ଗୋଲାକାରରେ ମଝିରୁ ଦୁଇ ଫାଳ କରନ୍ତୁ। ମଝି କଟାରେ ଉପରେ ତଳେ ଭଲ କରି ବଟର ଲଗାନ୍ତୁ। ଦୁଇ ପଟ ହାଲକା ସେକି ଦିଅନ୍ତୁ। ମଝିରେ ସ୍ଲାଇସ୍ ପରିବା ଓ ସାଲାଡ଼ ପତ୍ର ରଖି ସସ୍ ପକାନ୍ତୁ। ଚିଜ୍ର ସ୍ଲାଇସ୍ ଦେଇପାରିବେ ଅଥବା ଚିଜ୍ କୋରା ପକାଇ ଉପର ଅଂଶ ଲଗାଇ ଟୁଥପିକ୍ ଲଗାଇ ସେଟ୍ କରିଦିଅନ୍ତୁ। ତାୱାରେ ଟିକେ ସେକି ବା ମାଇକ୍ରୋୱେଭରେ 3 ମିନିଟ୍ ମାଇକ୍ରୋ କରି କାଢ଼ି ଖାଆନ୍ତୁ।